ଟେନସା ରେ ଚତୁର୍ଥ ପର୍ଯ୍ୟାୟ କରୋନା ଟେଷ୍ଟ ଶେଷ। କୋଇଡ଼ା ବ୍ଲକ ଅନ୍ତର୍ଗତ ଟେନସା ପଞ୍ଚାୟତର ସୋସିଆଲ ସେଣ୍ଟରଠାରେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରଙ୍କ ଦ୍ୱାରା ଚତୁର୍ଥ ପର୍ଯ୍ୟାୟ କରୋନା ଟେଷ୍ଟ ହୋଇଥିଲା। ଏହି ଟେଷ୍ଟରେ ସମୁଦାୟ 24 ଜଣଙ୍କର ଟେଷ୍ଟ ହେବା ପରେ ଜଣେ ପଜିଟିଭ ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, କଳିଙ୍ଗ 9।
ବନ ବିଭାଗ ଅଧିକାରୀଙ୍କ ବେନିୟମ କାର୍ଯ୍ଯକଳାପ। ଜାଣିଶୁଣି ଏସବୁ କାମ କରାଉଛନ୍ତି ବନ ବିଭାଗ ଅଧିକାରୀ। ପାନ ଗୁଟଖା ଖାଇବାରେ ବ୍ୟସ୍ତ ଜଙ୍ଗଲ ଅଧିକାରୀ। ପ୍ରତିକ୍ରିୟା ମାଗିଲେ କହୁଛନ୍ତି ମନରେଗା ଯୋଜନାରେ ଠିକ କାମ ଚାଲିଛି, ମେସିନରେ କାମ ହେଉଛି ବୋଲି କିଏ କହିଲା? ମୁଁ କୌଣସି ଶିଶୁମାନଙ୍କୁ କାମରେ ଲଗେଇନି। ପୁଣି ଗଣମାଧ୍ୟମର କ୍ୟାମେରା ଆଗରେ କହୁଛନ୍ତି ଆପଣ ଦେଖିଥିବା ଏବଂ ଭିଜୁଆଲ ଉଠେଇଥିବା ସବୁ ମିଛ, ଲୋକମାନେ କରୁଥିବା ଅଭିଯୋଗ ତାହା ବି ମିଛ। ଏମିତି ପ୍ରତିକ୍ରିୟା ଦେଉଛନ୍ତି ଜଙ୍ଗଲ ଅଧିକାରୀ।
ଆପଣ ଯେତେବେଳେ ରେଞ୍ଜରେ ଅଛନ୍ତି ତ ଆପଣ ଦେଇଦେବେ, ବୁଝିଲେ?
ଆପଣ ଦଲବେଡ଼ା ଦଲବେଡ଼ା ଆପଣଙ୍କୁ ମାନେ ଏଇଠି ମାନେ କୁହୁଡ଼ି ରେଞ୍ଜରେ ଏକା।
ଦଲବେଡ଼ା ମୋର ନାହିଁ। ନାଇଁ।
ସାର୍ ଦେଖନ୍ତୁ, ଆପଣଙ୍କର ଫରେଷ୍ଟ ବିଭାଗ ତରଫରୁ ଏନ୍ଆର୍ଜି କାମ ଚାଲିଛି। ତ ଏନ୍ଆର୍ଜି କାମରେ ଜେସିବି ଲାଗିଛି, ଆଉ ଜେସିବି ସହିତ ଛୋଟ ଛୋଟ ପିଲାମାନେ ଯେଉଁମାନେ କି ଅଷ୍ଟମ ଶ୍ରେଣୀ ଷଷ୍ଠ ଶ୍ରେଣୀ ପଢ଼ୁଛନ୍ତି ପିଲାମାନେ କାମ କରୁଛନ୍ତି। ତ ନିୟମ ରହିଛି ଏନ୍ଆର୍ଜି କାମ କରିବା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ କାମ କରିବେ। ହେଲେ ପରିପ୍ରେକ୍ଷୀରେ ଆପଣ ଯେଉଁମାନେ ପାଠ ପଢ଼ୁଛନ୍ତି ସ୍କୁଲ ପିଲା ସେମାନଙ୍କୁ ଲଗେଇକି ଆପଣ କେଉଁ ନିୟମରେ ଆପଣ କାମ କରୁଛନ୍ତି, ଏଥିରେ କିଛି କହିବେ?
ଶୁଣନ୍ତୁ, ସେଟା ଆମର ରେଞ୍ଜ ଅଫିସର ବାଇଟ୍ ଦେବେ, ଆପଣ ରେଞ୍ଜ ଅଫିସରକୁ ମାଗନ୍ତୁ।
ନା ଦେଖନ୍ତୁ, ଆପଣ ଯେତେବେଳେ ଫିଲ୍ଡରେ ଅଛନ୍ତି, ଫିଲ୍ଡର ଅଧିକାରୀ ହିସାବରେ ଆପଣଙ୍କୁ ଆମେ ପଚାରୁଛୁ।
ନାଇଁ, ସେ ଜିନିଷ ଦେଖିଦେବି, ଛୋଟ ଲେବର ଅଛନ୍ତି ନା ବଡ଼ ଲେବର ଅଛନ୍ତି?
ଆପଣଙ୍କ ପ୍ରତିକ୍ରିୟା ଯାହା ବି ସାର୍। ନା, ଆମେ ଦେଖିଲୁ ସାର୍, ଫିଲ୍ଡକୁ ଆମେ ଯାଇଥିଲୁ, ସେଠି ଛୋଟ ଛୁଆମାନେ କାମ କରୁଛନ୍ତି। ଗୋଟେ ଷଷ୍ଠ ଶ୍ରେଣୀ ପିଲା ଗୋଟେ ପଢୁଛି, ଷଷ୍ଠ ଶ୍ରେଣୀ ପଢୁଛି।
ସେଠି କ୍ୟାମେରାର ନଜରରେ ବି ଆସିଛନ୍ତି, ସେ ଛୋଟ ପିଲା କାମ କରୁଛନ୍ତି। କ୍ୟାମେରାର ନଜରରେ ବି ଆସୁଛନ୍ତି ସେମାନେ।
ଦେଖାଇଲେ ଦେଖନ୍ତୁ ଦେଖନ୍ତୁ।
ହଁ।
ନାନୀ, ତମର ନାଁ କେନା?
ଅମ୍ବିକା।
ଅମ୍ବିକା। କେନ୍ ଗାଁ? ମାଲଗାଁ। ତମର ବୟସ କେତେ?
14।
14 ବର୍ଷ। ତମେ ଏତେ କେମିତି କାମ କରୁଛ ଏଇଟା? ଫରେଷ୍ଟ ଡିପାର୍ଟମେଣ୍ଟ କାମ କରୁଛ। ଫରେଷ୍ଟ ଡିପାର୍ଟମେଣ୍ଟ କେନ୍ ଏନର୍ଜି କାମ ଏଇଟା? କେତେ ଦିନ ହେଲା କାମ କରୁଛ? ଦେଖ, ତମେ ତ ବୟସରେ କମ୍, 14 ବର୍ଷ। ତମେ ତ 14 ବର୍ଷର ଝିଅ ଗୋଟେ କାମ କରିବା କଥା ନି। ସେ ଏନର୍ଜି ସରକାରୀ ହିସାବରେ କୌଣସି ଇଏ ସରକାରୀ କାମ କରିବା ନି। ସେ ତମକେ ଏଇଟା କାମ କରିବା ଲାଗି କେନ୍ ଡାକଲା ଏଇଟା? ପାଟି କର ଟିକେ। କେନ୍ ଡାକଲା? ଫରେଷ୍ଟର। କେମିତି ଫରେଷ୍ଟର? ଦଲବେଡ଼ା। ଦଲବେଡ଼ା ମାଲଗାଁ। ହଁ, ମାଲଗାଁ ବି ଫରେଷ୍ଟର। ଦଲବେଡ଼ା। ହଁ, ତମକେ ଦିନକେ କେତେ ଟଙ୍କା ଦିଆହଉଛି ଏଇଟା?
207।
207 ଟଙ୍କା। ତମକେ ହାତାହାତି ପଇସା ଦିଆହଉଛି କି କେନ୍ତା? ହେଁ, ହାତାହାତି ପଇସା ଦିଆହଉଛି। ତମର ପାସବୁକ୍ ନେଇ ତମକୁ ପଇସା ନେଇ ଦେବାର?
ଦଉଛ।
କେଁ ବୋଲ?
ହଁ।
ତମେ ପଢୁଛ ଏବେ? କେତେ ପଢୁଛ?
ଅଷ୍ଟମ।
ଅଷ୍ଟମ ଶ୍ରେଣୀ ପଢୁଛ। ତମେ ନାନୀ? ହଁ, ତମେ ପଢ଼ବା ଲୋକ ତ କାମ କରିବା କଥା ନି ନିୟମ ପ୍ରକାରେ। ଗୋଟେ ପଢ଼ବା ଝିଅକେ ସରକାରୀ କାମରେ ନିୟୋଜନ କରବାଟା ନି ସେ। ତମର ବୟସ ଯେତେବେଳେ 14 ଅଛି, ତମକେ 14 ବର୍ଷ କମ ନେ ତମେ ସରକାରୀ କାମ କରିବା କଥା ନି ସେ। ତ ତମର ମା ଘରେ ତମର ମା ବାପା ତମକେ କାମ କରିବା ପଠେଇଲା କି? ତମକେ ଫରେଷ୍ଟର ଡାକଲା ଆସ ନାନୀ?
ଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ମାଲଗାଁ ବନଖଣ୍ଡ ଅଧୀନ ଡଙ୍ଗରିଗୁଡ଼ା କୁହୁଡ଼ିରେ ହେଉଥିବା ଜଙ୍ଗଲ ପରିସୀମାରେ ହେଉଥିବା ମନରେଗା ଯୋଜନାର ସୀମା ସରହଦ କାର୍ଯ୍ୟର ମନମୁଖୀ କାର୍ଯ୍ଯକଳାପ। ସରକାର ବର୍ତ୍ତମାନ କରୋନା ଦାଉରୁ ରୋଜଗାର ହରାଇଥିବା ଗାଁର କୁଲି ମଜୁରିଆଙ୍କ ରୋଜଗାର ପାଇଁ ମନରେଗା ଯୋଜନାରେ ବିଭିନ୍ନ ଉନ୍ନୟନ କାମ ଯୋଗାଇ ଦେଉଥିବା ବେଳେ ମାଲଗାଁ କୁହୁଡ଼ି ରେଞ୍ଜର ବନାଧିକାରୀ ଶ୍ରମିକ ବଦଳରେ ନୀତି ନିୟମକୁ ବେଖାତିର କରି ମନ ଇଚ୍ଛା ଜେସିବି ମେସିନ୍ ଲଗାଇ ସରହଦ ନାଳ ଖୋଳାଇ ଉକ୍ତ ନାଳର ମାଟି ପଥର ବୋହି ସଜାଡ଼ି ହୁଡ଼ା କାମ କରିବାରେ ନିୟୋଜନ କରିଛନ୍ତି କଅଁଳ 13-14 ବର୍ଷ ବୟସର ସ୍କୁଲ ପଢ଼ା ପୁଅ ଝିଅଙ୍କୁ। ଯେଉଁମାନେ କାମ କରିବା କଥା ସେମାନଙ୍କୁ କାମ ମିଳୁନାହିଁ। ଏଠି ଦେଖିବାକୁ ମିଳିଛି ଓଲଟା। ତେବେ ସରକାର ତେବେ ସରକାର ମନରେଗା ଆକ୍ଟ 2005 ଅନୁଯାୟୀ ଗ୍ରାମାଞ୍ଚଳରେ ହେବାକୁ ଥିବା ଉନ୍ନୟନ କାମରେ କେବଳ 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କ ଜବ୍ କାର୍ଡଧାରୀ ହିଁ କାମ କରିବାର ନିୟମ ରହିଥିଲେ ହେଁ ମାଲଗା ରେଞ୍ଜ ବନାଧିକାରୀ ମନମୁଖୀ ଜେସିବି ଓ ଛୋଟ ଛୋଟ କଣ ଶିଶୁମାନଙ୍କୁ ଲଗାଇ କାମ କରିବା କେତେଦୂର ଯଥାର୍ଥ? ତେବେ ଏଥିନେଇ ଝରିଗାଁ ବନାଞ୍ଚଳ ରେଞ୍ଜରଙ୍କ ପ୍ରତିକ୍ରିୟା ନେବାକୁ ଆମ ପ୍ରତିନିଧି ତାଙ୍କୁ ସାକ୍ଷାତ କରିଥିବା ବେଳେ ରେଞ୍ଜର ସିଧାସଳଖ ମନା କରିଦେଇଥିଲେ। ତେବେ ମେସିନ୍ ଲଗାଇ ଜବ୍ କାର୍ଡରେ ବିଲ୍ କରି ଜବ୍ କାର୍ଡଧାରୀଙ୍କୁ କିଛି ଟଙ୍କା ଦେଇ ସଲା ସୁତୁରାରେ ସରକାରଙ୍କର ଉନ୍ନୟନ ପାଣ୍ଠିରୁ ବିଭାଗୀୟ ଅଧିକାରୀଙ୍କ ହରିଲୁଟ୍ କରିବା ଏହା ନିୟମତଃ କେତେ ଗ୍ରହଣୀୟ? ଏଥିନେଇ ପ୍ରଶାସନର ମନମୁଖୀ କାର୍ଯ୍ୟକଳାପର କାରନାମା ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ତେବେ ଏଭଳି ମନମୁଖୀ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା କରିବେନି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।